ଲାଇଫଟାକୁ ବଞ୍ଚୁଛେ ବର୍ତ୍ତମାନ, କାହିଁକି ନା ଆମର ଗୋଟେ ସ୍ୱପ୍ନ ଆଉ ଆଶା ଅଛି ବୋଲି। ଯେତେବେଳେ ଆମକୁ ସାଟିସ୍ଫ୍ୟାକ୍ସନ୍ ମିଳିଯାଏ ଏସବୁ ଜିନିଷରେ, ଆମେ ଆମ ଲାଇଫ୍ର ଏଭ୍ରି ମୁମେଣ୍ଟରେ ଖୁସି ହେଇଯାଇଥାଉ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହେଲ୍ଦି ଥାଆନ୍ତୁ। ମୋ ମନ ବିଲକୁଲ ବି ଭଲ ନାହିଁ, ଆଉ ମନ ଭଲ ନ ରହିଲେ ଦେହ ବି ଭଲ ରୁହେନି, ଭଲ ଲାଗେନି। ବିତି ଯାଇଥିବା ମୁହୂର୍ତ୍ତ ମୋର ବହୁତ ମନେ ପଡ଼ୁଛି। ମାନେ ଆମ ଘରର ପରିସ୍ଥିତି ପ୍ରଥମେ କେମିତି ଥିଲା ଆଉ ଏବେ କେମିତି ଅଛି, ସେଇଟା ମାନେ ସମସ୍ତେ ଜାଣିନଥିବେ, କାରଣ ମୁଁ କେବେ ବି ସେୟାର କରିନି। କିନ୍ତୁ ମୋର ପୁରୁଣା ସବସ୍କ୍ରାଇବର, ଆଗରୁ ଯେଉଁ ଚ୍ୟାନେଲ୍ ଥିଲା, ଯେଉଁମାନେ ଯୋଡ଼ି ହେଇକି ରହିଥିଲେ, ସେଇମାନେ ହିଁ ଜାଣିଥିବେ ଫ୍ରେଣ୍ଡସ୍। ଆଉ କେବେ ବ୍ଲଗ୍ରେ ମୁଁ ସେୟାର କରିବି। ତ ପ୍ରଥମେ ମୁଁ ଜମା ବି ଏକୁଟିଆ ନଥିଲି। ପୁଅ ଥିଲା, ହଜବେଣ୍ଡ ଥିଲେ, ଆମେ ସାଙ୍ଗରେ ଏକା ସାଙ୍ଗରେ ଥିଲେ। ଯାହା ବି ମାନେ ପରିସ୍ଥିତି ହେଉଥିଲା, ଆମେ ସମସ୍ତେ ଏକା ସାଙ୍ଗରେ ହ୍ୟାଣ୍ଡେଲ୍ କରୁଥିଲେ। ଯେତେବେଳେ ମୁଁ ଏକୁଟିଆ ହେଇଗଲି, ଛୁଆକୁ ଧରି ଏକୁଟିଆ ହେଇଗଲି, ପୁଅ ତାର ଅଲଗା ହେଇଗଲା, ହଜବେଣ୍ଡ ତାଙ୍କର ଅଲଗା ହେଇଗଲେ, ସେତେବେଳେ ବି ମୁଁ ଭାଙ୍ଗି ପଡ଼ିନଥିଲି ଫ୍ରେଣ୍ଡ। ସେତେବେଳେ ମୁଁ ଚାଲିଥିଲି। କିନ୍ତୁ କାଲି ରାତିର ଘଟଣାଟା ମୋତେ ପୁରା ୱିକ୍ କରିଦେଇଛି। ମାନେ ମୁଁ ସିନା ଚାଲିଛି, କାମ କରୁଛି, ସବୁକିଛି କରୁଛି, କିନ୍ତୁ ମୋ ମୁଣ୍ଡରେ ସେଇ ଜିନିଷଟା ହିଁ
ଫୁଟିଲାଣି। କୋବି ଆଳୁ କଷା କରିବି। କୋବି ଆଳୁ ଦେଖନ୍ତୁ, କାଟିକି ତାକୁ ଧୋଇକି ଏଠି ରଖିଦେଇଛି। ଆଉ ଦୁଇଟା ମସଲା ରେଡ଼ି କରିଛି। ଏଇଟା କୋବି ପାଇଁ, ଏଇଟା ଛତୁ ପାଇଁ। ଛତୁକୁ ଖାଲି ପିଆଜ, ଟମାଟର, କଞ୍ଚା ଲଙ୍କା ଦେଇକି ଭାଜିବି। ସେଥିପାଇଁ ଦେଖନ୍ତୁ, ପିଆଜ, ଟମାଟର, କଞ୍ଚା ଲଙ୍କା ଅଲଗା କାଟି ଅଲଗା ପ୍ଲେଟ୍ରେ ରଖିଛି। ଆଉ ଏଇଟା କୋବି କଷା ଯେଉଁ କରିବି, ଅଦା, ରସୁଣ, ପିଆଜ, ଟମାଟର, ମୁଁ ଏସବୁ ଜିନିଷ ନା ଏକା ସାଙ୍ଗରେ ବାଟିକି କରେ। ତ ଏ ମସଲାଟା ଅଲଗା ଆଉ ଭଜା ପାଇଁ ମସଲାଟା।
ବ୍ଲଗ୍ରେ ମୁଁ କେବଳ ଜୟକୁ ହିଁ ଇଣ୍ଡିକେଟ୍ କରିଛି, ମାନେ ଜୟର ଆକ୍ଟିଭିଟି ଗୁଡ଼ାକ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଦେହ ଭଲ ନଥିଲେ ବି ସେ କିଛି ନା କିଛି, କିଛି ନା କିଛି ତାର କରି ଚାଲିଥିବ ଫ୍ରେଣ୍ଡସ୍। ତାର ମ୍ୟାଜିକ୍ କପି ମଗେଇଥିଲି। ମ୍ୟାଜିକ୍ କପିରେ ତାର ବହୁତ, ମୁଁ ଦେଖୁଛି, ଡାନ୍ସ ଆଉ ଡ୍ରଇଂ ପ୍ରତି ନା ବହୁତ ସେ ଇଣ୍ଟରେଷ୍ଟେଡ଼। ଯେତେବେଳେ ବି ଘରେ ବସିଥିବ, ସ୍ଲେଟ୍ ଯେଉଁ ତାର ଗୋଟେ ନେଇ ଆସିଛି, ମ୍ୟାଜିକ୍ ସ୍ଲେଟ୍ ଯେଉଁଟା, ସେଇଟା ଧରିକି ବସି କିଛି ନା କିଛି ଗାରଉଥିବ, କିଛି ନା କିଛି କରୁଥିବ। ତାପରେ ଏଇ କପିଟା ମିଳିଯାଇଛି, ଦେଖନ୍ତୁ, କଲର୍ କରିବାରେ ବ୍ୟସ୍ତ। ତ ମୁଁ ଏଇଠି ତାକୁ ଖରାରେ ଟିକେ ବସେଇଛି। ମୁଁ କହିଲି, ବାବା, ଖରାରେ ଟିକେ ବସିଲେ ଭଲ ଲାଗିବ। ତାପରେ ଯାଇକି ମୁଁ ସେଠି ଛତୁ ବଛା ବଛି କରିଦେଲି। ଆଉ ଦେଖିଲା ବେଳକୁ ORS ପାଣିଟା ମୁଁ ସକାଳେ ତାକୁ ପେଇଥିଲି, ତାର ଗୋଟେ ତାର ଅଲଗା ORS ନେଇକି ଆସିଥିଲି। 200 ml ମାନେ ପାଣିରେ ସେ ଗୋଟେ ପାଉଚ୍ ମିଶାଇ ଦେଇକି ପିଆଇବେ। ଆଉ ଲେମନ୍ ଫ୍ଲେଭର୍ ଥିଲା, ଅରେଞ୍ଜ ଫ୍ଲେଭର୍ ସେ ପିଉନାହିଁ ଫ୍ରେଣ୍ଡସ୍। ଆଉ ଯେଉଁଟା ଲିକ୍ୱିଡ଼ ବାଲା, ସେଇଟା ଭଲସେ ପିଇ ଦେଉଛି। ଯେଉଁଟା ଆପେଲ୍ ଫ୍ଲେଭର୍ ବାଲା ଆସୁଛି, ସେଇଟା ସେ ପିଇ ଦେଉଛି। କିନ୍ତୁ ଏଇଟା ଡକ୍ଟର ହିଁ ପ୍ରେସକ୍ରିପସନ୍ରେ ଲେଖିଥିଲେ, ତ ମୁଁ ଏଇଟା ନେଇକି ଆସିଲି। ଏଇଟାକୁ ଏବେ ଭଲ ଭାବରେ 200 ml ପାଣିରେ ମିଶାଇ ଦେଇକି ମୁଁ ଟିକେ ଟେଷ୍ଟ କରୁଥିଲି କେମିତି କ'ଣ। ଭଲ ଲାଗୁଥିଲା, ଭଲ ହେଇଥିଲା, କିଛି ସ୍ମେଲ୍ ଆସୁନଥିଲା। ମୁଁ କହିଲି ସେ ଆରାମସେ ପିଇଦେବ। ତାପରେ ସେଠି ସାରିଲା ପରେ ନା ମୁଁ ତାକୁ ଗାଧେଇ ପାଧେଇ ଦେଇଥିଲି ଭଲସେ। ବାସ୍, ସେ ସେଇଠୁ ମୋତେ କହିଲା କି ମୁଁ ବସିକି ପାଠ ପଢ଼ିବି। ତ ମୁଁ ତାକୁ ଦେଇ ଦେଇଥିଲି। ମୁଁ କହିଲି ନମ୍ବର ବଗେରା ଯାହା ଲେଖିବା କଥା ସେ ତାର ଲେଖୁ, ଆଉ ସେପଟେ ମୁଁ ରୋଷେଇବାସ କରିବି, କାମ କରିବି।
How many days are there in a week?
7 days.
Good boy. How many colors are there in a rainbow?
Seven colors.
Very good. Which festival is known as the festival of colors?
Holi.
Which festival is called the festival of lights?
Diwali.
How many hours do we have in a day?
24 hours.
जोर से बोलो।
24 hours.
Good boy. What is your name?
Abhijit Pati.
What is your father's name?
Mr. Aditi Mohanty.
What is your mother's name?
Mrs. Aditi Mohanty.
What is your school name?
My school name is Purnima Play School.
How are you?
I'm fine.
How old are you?
3 years.
What is your state name?
Odisha.
What is your district name?
Kendrapara.
District name, Baba.
District name? Baisar.
Okay. What is your village name?
हम कल लेके जाएंगे आधो बचाते।
अच्छा। What is your village name?
Kendrapara.
Very
ସବୁବେଳେ ପଢ଼ା ଲାଷ୍ଟରେ ମୁଁ ତାକୁ ଜିକେ ପଚାରେ, ଆଉ ଡେଲି ଡେଲି ତା ପାଇଁ ଜିକେ ମୁଁ ରେଡ଼ି କରିକି ରଖିଥାଏ। ଯେମିତି ଆଜି ପାଞ୍ଚଟା ରେଡ଼ି କରିଦେଲି, ଗୋଟେ ସପ୍ତାହ ଭିତରେ ସେ ପୁରା ପରଫେକ୍ଟ କହିଦେଲା ମୋତେ, ମାନେ ସବୁଯାକ ଆନ୍ସର୍ ଠିକ୍ କରିକି କହିଦେଲା। ତାପରେ ଆଉ ପାଞ୍ଚଟା ମୁଁ କପିରେ ଲେଖିଦେଇଥାଏ କେଉଁଟା କେଉଁଟା, ଆଉ ତାପରେ ମୁଁ ତାକୁ ପଚାରିବି, କ'ଣ କରିବି ଫ୍ରେଣ୍ଡସ୍। ତ ତାକୁ ଜିକେ ପଚାରିଦେଲି, କିନ୍ତୁ ସବୁଦିନ ପଢ଼ା ଲାଷ୍ଟରେ ତାକୁ ଜିକେ ପଚାରିବା କଥା ପଚାରିବି ଆଉ ଷ୍ଟୋରି। ତ ଦେଖନ୍ତୁ, ମୋ ରୋଷେଇ ବି ହେଇଯାଇଥିଲା। କୋବି ଆଳୁ ଟିକେ ରସା ଟାଇପ୍ର କରିଥିଲି, ଛତୁ ଭଜା।
ଜୟକୁ ଖୋଇଦେବି, ତାପରେ ଯାଇକି ମୁଁ ଖାଇବି। କାରଣ ଜୟ ଛତୁରେ ମୁଁ ଲଙ୍କା ପକେଇଛି ନା, ଫେର ଲଙ୍କା ହାତ ହେଲା ମାନେ ତା ପାଟି ପଡ଼ିବ, ସେ ଖାଇପାରିବନି। ସେଥିପାଇଁ ତାକୁ ଆଗେ ଖୋଇଦେବି, ତାର ଯେତିକି ଖାଇବା କଥା ସେ ଖାଇବ, ତାପରେ ଯାହା ଛାଡ଼ିବ ମୁଁ ଖାଇବି।
ଏଠି ଗୋଟେ ଭଲ ଗୁଣ ଆପଣମାନେ ମାର୍କ କରିବେ, ଯେଉଁ ଜିନିଷ ଯେଉଁଠୁ ଆସିଥିବ, ଯେଉଁ ପର୍ଯ୍ୟନ୍ତ ସେ ଜିନିଷ ସେ ଜାଗାରେ ନଥିବ ନା, ତାକୁ ନିଦ ହେବନି। ତ ଦେଖନ୍ତୁ, ବୁକ୍ କପି ଯାହା ବି ବେଡ଼ରୁମ୍ରେ ଥିଲା ନା, ମୁଁ କହିଲି ତାକୁ ଖୋଇ ପିଏଇ ଦିଏ, ତାପରେ ମୁଁ ଫ୍ରି ହେଇଯିବି ଆଉ ବୁକ୍ କପି ଆଣିକି ଏଇଠି ରଖିଦେବି। ଆଉ ତ ମୋର ଏକ୍ସଟ୍ରା ଜାଗା ବି କେଉଁଠି ନାହିଁ, ଏଇ ଗୋଟିଏ ରେଗ୍ ଅଛି ଯେଉଁଟାକି ସବୁ ଜିନିଷ ମୁଁ ଏଇଠି ଟିକେ ମ୍ୟାନେଜ୍ କରିକି ରଖିଦିଏ ଫ୍ରେଣ୍ଡସ୍। ତ ନିଜେ ନିଜେ ମାନେ ବେଡ଼ରୁମ୍ରୁ ଉଠେଇ ନେଇ ଆସିଛି ଆଉ ତାକୁ ମାନେ ରଖିପାରିନି। ଦେଖନ୍ତୁ, ଏବେ ଖଟ ଉପରେ ସବୁ ସାଇଜିଂ କରି ରଖିଲା।
ବିଶାଲରେ ଆସିଛି ଜୟ ପାଇଁ ଟିକେ ୱିଣ୍ଟର କଲେକ୍ସନ୍ ଦେଖିବା ପାଇଁ ଆସିଛି। କଲେକ୍ସନ୍ କାହିଁ ମୋ ନଜରରେ ସେମିତି ବିଶେଷ ଆସୁନି। ଦେଖିବା, ଏବେ ତ ଜଷ୍ଟ ଆସିକି ପହଞ୍ଚିଛି, ସେମିତି ଖାସ୍ ମୋତେ କାହିଁ କିଛି ନଜର ଆସୁନି। ଚାଲନ୍ତୁ, ମୁଁ ଟିକେ ଦେଖିଦିଏ, ଯଦି ମିଳିଯିବ ବାଇଚାନ୍ସରେ। ଏଠି ଗୋଟେ ଇଏ ପ୍ୟାଣ୍ଟଟା ନା ମୋତେ ଭଲ ଲାଗୁଛି। ଏଇ କଲର୍ ଜୟର ବିଲକୁଲ ବି ନାହିଁ, କିନ୍ତୁ ଏଇଟା କଟନ୍ ଜିନ୍ସଟା।
ଟିକେ ବିଶାଲ ଗଲି, କାହିଁକି ନା ଛୁଆଟାର ମୋର ନା ସ୍ୱେଟ୍ ଟି ସାର୍ଟ ଗୁଡ଼ା ସବୁ ଖରାପ ହେଇଗଲାଣି, ବବଲ୍ସ ଉଠିଗଲାଣି। ଭାବିଲି ବିଶାଲରେ କଲେକ୍ସନ୍ ଥିବ, ୱିଣ୍ଟର କଲେକ୍ସନ୍, ଯାଇକି ଟିକେ ଚେକ୍ କରେ, ଯଦି ଭଲ ଥିବ। କିଛି ବି ମୋତେ ଭଲ ମିଳିଲାନି। ଗୋଟେ ସ୍ୱେଟ୍ ଟି ସାର୍ଟ ଯାହା ଭଲ ମିଳିଲା, ସେଇଟା ନେଇ ଆସିଲି ଆଉ ଗୋଟେ ସକ୍ସ ଆଣିଥିଲି ଫ୍ରେଣ୍ଡସ୍। ସନ୍ଧ୍ୟା ହେଇଗଲା ଆଉ ଘରେ ଆସିକି ପହଞ୍ଚିଲି। ଏମିତି ତ ସନ୍ଧ୍ୟାବେଳେ ଯାଇଥିଲି, ତ ଚା ଟିକେ ବନେଇକି ପିଇଲି। ଆଉ ଏ ସ୍ଲେଟ୍ଟା ନା ଗୋଟେ ବୁକ୍ ଷ୍ଟୋରରେ ମୁଁ ଅର୍ଡ଼ର ଦେଇଥିଲି, ତ ଏ ସ୍ଲେଟ୍ଟା ତା ପାଇଁ ନେଇକି ଆସିଥିଲି। ଆଗ ସ୍ଲେଟ୍ ସେଇଟା ଭାଙ୍ଗିଗଲା ନା, ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଗୋଟେ ଛୋଟ ବ୍ଲଗ୍ ଆପଣମାନଙ୍କ ପାଇଁ ରେଡ଼ି କରିଥିଲି। କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ।